ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଏମଜେ ସ୍ମାଇଲ୍ ୱାର୍ଲଡକୁ।
ଆପଣମାନଙ୍କ ପାଇଁ ରହିଛି ଶାଲା ସିଦ୍ଧି ପୋର୍ଟାଲ ରିଲେଟେଡ୍। ଶାଲା ସିଦ୍ଧି ପୋର୍ଟାଲରେ ପୂର୍ବରୁ ଆପଣଙ୍କର ସ୍କୁଲର ଇଭାଲୁଏସନ୍ ରିପୋର୍ଟ, ତା ସହିତ ଟିଚର୍ସ ଏବଂ ଲର୍ଣ୍ଣର୍ସଙ୍କ ଡାଟା ଆପଣ ଅପଡ଼େଟ୍ କରିଥିଲେ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଆପଣ କିପରି ସେ ଶାଲା ସିଦ୍ଧି ପୋର୍ଟାଲରେ ଲଗ୍ଇନ୍ କରିବେ, ତା ସହିତ ସ୍କୁଲର ଇଭାଲୁଏସନ୍ ରିପୋର୍ଟ ଏବଂ ଷ୍ଟୁଡେଣ୍ଟ ଏବଂ ଟିଚର୍ସମାନଙ୍କର ରିପୋର୍ଟ କିପରି ଅପଡ଼େଟ୍ କରିବେ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଅଫିସିଆଲି ଲେଟର୍ କିଛି ପହଞ୍ଚି ନାହିଁ ଶାଲା ସିଦ୍ଧି ପୋର୍ଟାଲରେ କାମ କରିବା ପାଇଁ। ତ ଏହି ଭିଡ଼ିଓରେ ଆପଣ ଗୋଟେ ବେସିକ୍ ନଲେଜ୍ ପାଇବେ କି ଆପଣ କିପରି ଶାଲା ସିଦ୍ଧି ପୋର୍ଟାଲରେ ଲଗ୍ଇନ୍ କରିବେ ଏବଂ କେଉଁ କେଉଁ ଡାଟା ଗୁଡ଼ିକ ଆପଣଙ୍କୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ଆପଣଙ୍କର ମୋବାଇଲରେ ଥିବା ବ୍ରାଉଜରଟିକୁ ଓପନ୍ କରନ୍ତୁ। ଓପନ୍ କରିବା ପରେ ଶାଲା ସିଦ୍ଧି ଆପଣ ଏଠି ସର୍ଚ୍ଚ କରନ୍ତୁ। ଦେନ୍ ଆପଣଙ୍କର ଏଠି ଲଗ୍ଇନ୍ ରହିଛି ଶାଲା ସିଦ୍ଧି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ତ ଇଭାଲୁଏସନ୍ରେ ଆପଣଙ୍କୁ ଏ ସମସ୍ତ ଡୋମେନ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଆମେ ଆଲୋଚନା କରିବା କି ଯେଉଁ ୟୁଜର୍ ନେମ୍, ପାସୱାର୍ଡ଼ ଆପଣଙ୍କର ସ୍କୁଲକୁ ପ୍ରୋଭାଇଡ଼ କରାଯାଇଥିଲା, ଆପଣ ପୂର୍ବରୁ କରିଥିଲେ, ନିଶ୍ଚିତ ରୂପେ ନୋଟ୍ କରିଥିବେ। ଏଠି ଆପଣ ଦେଇ ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ସ୍କୁଲ ରେଜିଷ୍ଟର ହୋଇନାହିଁ, ତ ଏଠି ଆପଣଙ୍କର new user click here ଉପରେ ଗୋଟେ ଅପସନ୍ ଅଛି, ଆପଣ କ୍ଲିକ୍ କରିବେ। ତା ସହିତ ଫରଗଟ୍ ପାସୱାର୍ଡ଼ ପାଇଁ ଏଠି ଅପସନ୍ ରହିଛି, ଆପଣ କ୍ଲିକ୍ here ଉପରେ କ୍ଲିକ୍ କରିବେ। ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଆପଣଙ୍କର ଡିଟେଲ୍ସଟି ଦେଇ ଆପଣ ସ୍କୁଲଟିକୁ ନ୍ୟୁ ୟୁଜର୍ରେ କ୍ରିଏଟ୍ କରିପାରିବେ। ତ ଫାଷ୍ଟ ଆପଣଙ୍କର ଏଠି ସ୍କୁଲର ଲେବୁଲ୍ ରହିଛି, ଏଠି ଆପଣଙ୍କ ସିଲେକ୍ଟ ଲେବୁଲ୍, ଏଠି ଆପଣଙ୍କର district level, block level, cluster level, school level ରହିଛି। ଆପଣ ସ୍କୁଲ ଲେବୁଲ୍ ସିଲେକ୍ଟ କରିବେ। ତା ସହିତ ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍, ଆପଣଙ୍କ ନେମ୍, ତା ସହିତ ଆପଣଙ୍କ ନେମ୍, HM name ହେଉ କିମ୍ବା ସ୍କୁଲ ନେମ୍ ହେଉ, ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଦେଇ ଆପଣଙ୍କର ମୋବାଇଲ ନମ୍ବର ଦେଇ ଏଠି ଜେନେରେଟ୍ ପିନ୍ ଅର୍ OTP ଉପରେ କ୍ଲିକ୍ କରି ଆପଣଙ୍କ ରେଜିଷ୍ଟର କରିପାରିବେ। ଠିକ୍ ଅଛି। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ଆପଣ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଆପଣଙ୍କର ରହିଛି ତିନୋଟି step: with PIN OTP, get PIN OTP, forgot PIN OTP। ଏଭଳି ସବମିଟ୍ କରି ଆପଣ ଏଠି ୟୁଡାଇସ୍ କୋଡ଼୍ ଦେବେ। ପିନ୍ OTP ଦେଇ ସବମିଟ୍ କରିବା ପରେ ଆପଣ ଏଠି ପାସୱାର୍ଡ଼ଟିକୁ ମଧ୍ୟ ରିକଭରି କରିପାରିବେ। ତ ଯେହେତୁ ଆପଣମାନଙ୍କ ପାଖରେ ୟୁଜର୍ ନେମ୍ ପାସୱାର୍ଡ଼ଟି ଅଛି, ତ ସିମ୍ପଲି ୟୁଜର୍ ନେମ୍ ଏବଂ ପାସୱାର୍ଡ଼ଟି ଟାଇପ୍ କରନ୍ତୁ, ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଇଏ ଆପଣଙ୍କର ସ୍କୁଲର ପ୍ରୋଫାଇଲଟି ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆପଣଙ୍କର ରହିଛି ଆପଣଙ୍କର ସ୍କୁଲ ନେମ୍, ତା ସହିତ କେଉଁ ଡେଟ୍ରେ ଆପଣ ଲଗ୍ଇନ୍ କରିଥିଲେ, ତା ସହିତ ଚେଞ୍ଜ ପ୍ରୋଫାଇଲ୍ ଅପସନ୍ ରହିଛି ଏବଂ ଲଗ୍ ଆଉଟ୍ର ଅପସନ୍ ରହିଛି। ଆମେ ୟା ଉପରେ ଆଲୋଚନା କରିବା। ତ ଦେଖନ୍ତୁ, ଏଠି ଆପଣଙ୍କର ସ୍କୁଲ ସେଲ୍ଫ ଇଭାଲୁଏସନ୍ ଷ୍ଟାଟସ୍, ଏଠି ଯେଉଁ ଦେଖନ୍ତୁ ଆପଣଙ୍କର ସ୍କୁଲ ନେମ୍ ରହିଛି, ତା ସହିତ ଏକାଡେମିକ୍ ଇୟର୍ ରହିଛି, is final submission Don. ଏଠି ଆପଣଙ୍କର ଯଦି କ୍ରସ୍ ମାର୍କ ଶୋ କରୁଛି, ମିନ୍ସ ଆପଣଙ୍କର not started ବା ଆପଣଙ୍କର ସବମିସନ୍ ହୋଇନାହିଁ। ଦେଖନ୍ତୁ, ଏଠି ନୋଟ୍ କିଛି ରହିଛି। କମ୍ପ୍ଲିଟେଡ଼୍ ହେଲେ ଟିକ୍ ମାର୍କ, ଇନ୍ ପ୍ରୋଗ୍ରେସ୍ ହେଲେ ଆପଣଙ୍କର କୋଶ୍ଚିନ୍ ମାର୍କ, not started ହେଲେ କ୍ରସ୍ ମାର୍କ ଏବଂ not applicable ହେଲେ ଏଭଳି ଅପସନ୍ଟି ଶୋ କରିବ। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା learners, teachers, school composite matrix, then school improvement ଏ ଯେଉଁ ରହିଛି ପ୍ଲାନ୍, ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଅପଲୋଡ଼ କରିବା ପାଇଁ ଏଠି ସାଇଡ଼୍ରେ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି। ଆପଣ ଏଇ ଷ୍ଟେପ୍ ଫଲୋ କରି ଆପଣ ଅପଲୋଡ଼ କରିବେ। ତ ଫାଷ୍ଟ ଇଏ ରହିଛି ହୋମ୍ରେ, ଇଏ ରହିଛି ଆପଣଙ୍କର home page। Then manage user request ଏଠି ରହିଛି, ଆପଣ ଏହା ଉପରେ କ୍ଲିକ୍ କଲେ ଏଠି ଆପଣ କିଛି କରିବା ଆବଶ୍ୟକତା ନାହିଁ। ଦେନ୍ ଇଭାଲୁଏସନ୍ ଷ୍ଟାର୍ଟର ଅପସନ୍ରୁ ଫାଷ୍ଟ ଆସିଲା ଲର୍ଣ୍ଣରଙ୍କର ଅପସନ୍। ତ ଲର୍ଣ୍ଣରଙ୍କ ଅପସନ୍ରେ ଫାଷ୍ଟ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ତିନୋଟି ଷ୍ଟେପ୍ ରହିଛି। ଫାଷ୍ଟ ଆପଣ ଲର୍ଣ୍ଣର୍ସ ପ୍ରୋଫାଇଲରେ ଏଠି ଡେମୋଗ୍ରାଫିକ୍ ପ୍ରୋଫାଇଲ୍ ଏକାଡେମିକ୍ ଇୟର୍ 2021-22, SC, ST, OBC, general or minority, total student ଆପଣଙ୍କର ଏଠି ନମ୍ବର ଲେଖିବେ। ତା ସହିତ ଆପଣଙ୍କର class wise annual attendance rate previous academic year 2020-21। 2020-21ରେ ଆପଣ କୋଭିଡ଼ ଯେହେତୁ ଥିଲା, ଆପଣଙ୍କର ଏଠି ବୋଧେ ବଏଜ୍ ଅର୍ ଗାର୍ଲସ ଆପଣଙ୍କର ଜିରୋ ରହିବ ଏକାଡେମିକ୍ ଯେଉଁ ରହିଛି ଆଟେଣ୍ଡାନ୍ସ ରେଟ୍ଟି। ଠିକ୍ ଅଛି। ତା ସହିତ ଏଠି କ୍ଲିକ୍ କରି ଆପଣ ଜାଣିପାରିବେ ଯେ କେଉଁ ପ୍ରୋସେସ୍ରେ ଆପଣଙ୍କୁ ଏଇଠି ଯେଉଁ ଫର୍ମୁଲାଟି ରହିଛି, ଆଟେଣ୍ଡାନ୍ସ ରେଟ୍ଟି କିପରି କାଲକୁଲେସନ୍ କରିବେ। ଓକେ, ନେକ୍ସଟ ଆପଣଙ୍କର ରହିଛି learning outcomes annual consolidated reports। ଏଠି ଆପଣଙ୍କର ଦେଖନ୍ତୁ, ଆପଣଙ୍କ ଲର୍ଣ୍ଣିଂ ଆଉଟକମ୍ସ ବିଲୋ 33% କେତେ ଜଣ ଅଛନ୍ତି, 33 to 40, 41 to 50, 51 to 60, ଆପଣ ଏଇଭଳି class 1 to class 8 ପର୍ଯ୍ୟନ୍ତ। ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ performance in key subject annual, class 8 ଷ୍ଟୁଡେଣ୍ଟମାନଙ୍କର data ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। Language, language 2, then math, science or social ସାଇନ୍ସରେ ଆପଣଙ୍କର A, B, C, D or E ଗ୍ରେଡ଼୍ରେ ଆପଣ କେତୋଟି ଷ୍ଟୁଡେଣ୍ଟ ଆପଣଙ୍କର ରହିଛନ୍ତି। ଏଠି ଗ୍ରେଡ଼େସନ୍ ପାଇଁ ଆପଣଙ୍କର ରହିଛି, କେଉଁ ଗ୍ରେଡ଼ର ପିଲାମାନଙ୍କୁ ଆପଣ, କେଉଁ ମାର୍କ ପିଲାଙ୍କୁ ଆପଣ କେଉଁ ଗ୍ରେଡ଼୍ ରଖିବେ।
ତା ସହିତ ଏଠି ଆପଣଙ୍କର ଲୋ ପରଫର୍ମାନ୍ସ ଉପରେ ଆପଣ କିଛି ଟାଇପ୍ କରିବା ପାଇଁ ଅପସନ୍ ମଧ୍ୟ ଏଠି ରହିଛି। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଇଏ ଗଲା ଆପଣଙ୍କର ଷ୍ଟୁଡେଣ୍ଟଙ୍କର। ତେବେ ଆମେ ଦେଖିବା ଟିଚର୍ସ। ତ ଟିଚର୍ସ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, number of teachers in each category, ଆପଣଙ୍କର ମେଲ୍ ଫିମେଲ୍ ରହିଛି, ଟ୍ରେଣ୍ଡ ଅନଟ୍ରେଣ୍ଡ, ଦେନ୍ ଟୋଟାଲ୍ ରହିଛି, ଟ୍ରେଣ୍ଡ ଅନଟ୍ରେଣ୍ଡ। ତା ସହିତ ଟିଚର୍ସ ଆଟେଣ୍ଡାନ୍ସ, ଆପଣଙ୍କର ଯଦି long more than one month କିଏ ଲିଭ୍ରେ ଥିବେ, number of teachers who avail, then ଆପଣଙ୍କର short of to one week, then number of teachers, ଆପଣ କେତେ ଜଣ ଟିଚର୍ ଏଇ ଲିଭ୍କୁ ଆଭେଲ୍ କରିଛନ୍ତି। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଦେନ୍ ଆପଣଙ୍କର school evaluation composite matrix, then domain 1, domain 2, domain 3, 4, 5, 6, 7, ସାତୋଟି ଡୋମେନ୍ ଆପଣଙ୍କର ରହିଛି। ଯେଉଁ ରହିଛି ଆପଣଙ୍କ ରେସ୍ପନ୍ସ ମ୍ୟାଟ୍ରିକ୍ସ, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ କ୍ଲିଅରଲି ଦେଖିପାରିବେ କି ଆପଣ କେଉଁଭଳି ଭାବେ ଏଇ ମ୍ୟାଟ୍ରିକ୍ସ ଗୁଡ଼ିକୁ ବା ଏଇ ଯେଉଁ ଡୋମେନ୍ଟିକୁ ଫିଲ୍ କରିବେ। ଡିଟେଲ୍ସ ଆପଣଙ୍କର ରହିଛି, ଆପଣ କେୟାରଫୁଲି ରିଡ଼୍ କରିପାରିବେ। ଓକେ, ଠିକ୍ ଅଛି। ଏବେ ଆମେ ଦେଖିବା ଆପଣଙ୍କର ଯେଉଁ କିଭଳି ଅପଡ଼େଟ୍ କରିବେ ଡାଟା। ଠିକ୍ ଅଛି। ଡୋମେନ୍ 1 ଇନଫୋ ଉପରେ କ୍ଲିକ୍ କଲେ, କ୍ଲିକ୍ କରିବା ପରେ ଏଇଭଳି ଆପଣଙ୍କର ଶୋ କରିବ। ଏଠି ଆପଣ ସିମ୍ପଲି ଯେଉଁ ଡଟ୍ ମାର୍କ ଅଛି, ଆପଣ ରେଟିଂସ୍ ଦେଇପାରିବେ, ଲେବୁଲ୍ କେଉଁ ଲେବୁଲ୍ରେ। ତା ସହିତ ଏଠି ସିଲେକ୍ଟର ଅପସନ୍ ଅଛି, ଆପଣ ଲୋ, ମିଡ଼ିୟମ୍, ହାଇ ଯାହା ବି ଦେଇକି ଆପଣ ଏଠି ନେକ୍ସଟ ଡୋମେନ୍କୁ ଯାଇପାରିବେ। ଓକେ, ତ ମୁଁ ସିମ୍ପଲି ବ୍ୟାକ୍ ଯାଉଛି, ଯେହେତୁ ବର୍ତ୍ତମାନ ଅପଲୋଡ଼ କରିବାର କିଛି ଆବଶ୍ୟକତା ନାହିଁ। ଓକେ, ଏଇଭଳି ସାତଟି ଡୋମେନ୍ କରିବା ପରେ, କମ୍ପ୍ଲିଟ୍ କରିବା ପରେ, ଦେନ୍ ଆପଣଙ୍କର ଗୋଟେ action for continuous school improvement plan ଦେଖନ୍ତୁ, ଏଠି ଆପଣଙ୍କର 20 ଟୁ 50 ୱାର୍ଡ଼ସ୍ ଲେଖିବାକୁ ପଡ଼ିବ। ତା ସହିତ ଏଠି ପ୍ରତି ଡୋମେନ୍ ରିଲେଟେଡ଼୍ ଆପଣଙ୍କର ସାତଟି ଡୋମେନ୍ର ଯେଉଁ ରହିଛି, area of improvement as per the defined core standard, then propose action, then ଆପଣଙ୍କର ସପୋର୍ଟ ନିଡ଼େଡ଼, ଏଭଳି ସମସ୍ତ ଡାଟା ଆପଣ ଫିଲ୍ଅପ୍ କରିବେ। ତା ସହିତ ଏଠି ଆପଣଙ୍କର ଏଣ୍ଡ ହେବ ଇଭାଲୁଏସନ୍ ରିପୋର୍ଟ। ଦେନ୍ ଆପଣଙ୍କର ରିପୋର୍ଟସରେ ଆପଣ ଏଠି ଦେଖିପାରିବେ କି ଆପଣଙ୍କର ସ୍କୁଲର ରିପୋର୍ଟଟି କିପରି ଆପଣଙ୍କର ଶୋ କରୁଛି। ଓକେ, ଦେନ୍ ଆପଣଙ୍କର ଏକ୍ସଟର୍ନାଲ୍ ରିପୋର୍ଟ ଏଠି ଆପଣଙ୍କର ରହିଛି। ଓକେ, ତ ଏଇଭଳି ଭାବେ ଇଜିଲି ଆପଣ ଆପଣଙ୍କର ଯେଉଁ ରହିଛି ଶାଲା ସିଦ୍ଧି ପୋର୍ଟାଲରେ କାମ କରିପାରିବେ। ଯେହେତୁ ବର୍ତ୍ତମାନ ଅଫିସିଆଲ ଲେଟର୍ କିଛି ଆସିନି, ଆମେ ବର୍ତ୍ତମାନ କରୁନାହିଁ, ତ ନିଶ୍ଚିନ୍ତ ରୂପେ ନେକ୍ସଟ ଭିଡ଼ିଓରେ ଆପଣ ପାଇପାରିବେ କି ଆପଣ କିଭଳି ଭାବେ ଶାଲା ସିଦ୍ଧି ପୋର୍ଟାଲରେ କାମ କରିବେ। ତା ସହିତ ଦେଖନ୍ତୁ, ଏଠି ଚେଞ୍ଜ ପ୍ରୋଫାଇଲ୍ ଅପସନ୍ ରହିଛି। ତ ଚେଞ୍ଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଡିଟେଲ୍ସ ରହିଛି। ଆପଣ ଏଠି ଚାହିଁଲେ ଆପଣଙ୍କର ଶାଲା ସିଦ୍ଧି ପୋର୍ଟାଲରେ ଆପଣଙ୍କର ନାଁ, ଆମର ମୋବାଇଲ ନମ୍ବର ଏଠି ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଠିକ୍ ଅଛି। ଏଠି ମଧ୍ୟ ପାସୱାର୍ଡ଼ ଆପଣ ଚେଞ୍ଜ କରିପାରିବେ।
ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରନ୍ତୁ। ନିଶ୍ଚିତ ରୂପେ ଆପଣମାନେ Odisha School Education Programme Authority, Board of Secondary Education Odisha ଏବଂ ଇଲେକ୍ସନ କମିଶନ ତରଫରୁ ଆସୁଥିବା ଅପଡେଟ୍ ନୋଟିଫିକେସନ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।